ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମର ଫ୍ୟାନ୍ଟାକୁ ଖୋଲୁଛୁ। ଖୋଲିକି ତାକୁ ମାନେ ବାଗେଇବା ପାଇଁ ନେବୁ। ଫ୍ୟାନ୍ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ହେଲା ନା କ'ଣ, କେଉଁଥିପାଇଁ ଫ୍ୟାନ୍ଟା ପୋଡ଼ିଗଲା, ଆମେ ବି ଜାଣିପାରିଲୁ ନାହିଁ। ସେଥିପାଇଁ ସାଙ୍ଗମାନେ, ଫ୍ୟାନ୍ଟା ଆମର ମାନେ 2-3 ମାସ ହେଲା ବନ୍ଦ ଥିଲା, ଫ୍ୟାନ୍ ଚାଲୁନଥିଲା। କାରଣ ଏଇନା ଖରା ଦିନ ଆସିଗଲା, ଫ୍ୟାନ୍ଟାକୁ ସେଥିପାଇଁ ଖୋଲୁଛୁ। ଖୋଲିକି ତାକୁ ବାଗେଇବା ପାଇଁ ନେବୁ। ସାଙ୍ଗମାନେ ଦେଖନ୍ତୁ, ଫ୍ୟାନ୍ଟା ମାନେ ଯିଏ ନ ଜାଣିଥିବ ଫ୍ୟାନ୍ଟା ଖୋଲିବାକୁ ତାକୁ କେତେ କଷ୍ଟ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ତ ଏମାନେ ଦିନେ ବି ଫ୍ୟାନ୍ ଖୋଲି ନଥିଲେ, ଆଜି ପୁରା ଫାଷ୍ଟ ଫ୍ୟାନ୍ ଖୋଲୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଉ ଫ୍ୟାନ୍ର ଯେଉଁ ତାର not system ହେଇଛି, ସେଗୁଡ଼ାକୁ ସବୁ ଗୋଟେ ଗୋଟେ କରି ଖୋଲିକି ଖୋଲିକି ରଖିଲା ପରେ ତାକୁ ବାହାର କରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, କେମିତିଆ ଗୋଟେ ନଟ୍, ଗୋଟେ ତାର କ'ଣ କ୍ଲିପ୍ ଲାଗିଛି ନା ନଟ୍ ଲାଗିଛି, ସେଇଟା ଗୋଟେ ଖୋଲିଦେଲେ। ତାପରେ ଆଉ ଏଇନେ ଯେଉଁ ଆର not ଗୁଡ଼ାକୁ ଖୋଲୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ସବୁ not ଗୁଡ଼ାକ ଖୋଲି ସାରିଲା ପରେ ଯାଇ ଫ୍ୟାନ୍ ଖୋଲି ହେବ, ନହେଲେ ଫ୍ୟାନ୍ ଖୋଲି ହେବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆଉ ଯାହା ହେଲେ ବି ଗରମ ଦିନରେ ତ ଫ୍ୟାନ୍ ନହେଲେ ଶୋଇ ହେବ ନାହିଁ। କାରଣ ଯେଉଁ ଛାତ ଘରେ ଗରମ ଲାଗିବ ନା, ଘରୁ ମାନେ ବାହାରକୁ ବାହାରିଯିବ ଭଳିଆ ଲାଗିବ, ଘରେ ପଶି ହେବ ନାହିଁ ଫ୍ୟାନ୍ ନହେଲେ, ଯେଉଁ ଗରମ ଗ୍ୟାସ୍ ହେବ। ସେଥିପାଇଁ ଫ୍ୟାନ୍ଟାକୁ ଆଗେ ବାଗେଇବା ପାଇଁ ପଡ଼ିବ। ଫ୍ୟାନ୍ ନ ବାଗେଇଲେ ହେବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ପୁରା ବୋକା ହେଇଗଲେ। କେଉଁଟା କେଉଁ ସୁଇଚ୍ଟା ନା କେଉଁ ତାରଟା ଖୋଲିବି, କେଉଁ not ଖୋଲିବି, ସେମାନେ ମାନେ ଜାଣି ବି ପାରୁନାହାନ୍ତି କେଉଁଟା ଖୋଲିବି, କ'ଣ କରିବି। ସାଙ୍ଗମାନେ ଦେଖନ୍ତୁ, ସେ ଖୋଲିଦେବେ ସିନା, ଫିଟିଙ୍ଗ କରିପାରିବି କି ନ ପାରିବି। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମୋବାଇଲ ସାହାଯ୍ୟରେ ସେମାନେ କାମ କରୁଛନ୍ତି। ଆଉ ମୋବାଇଲଟାକୁ କ୍ୟାମେରା ଅନ୍ କରିକି ତାକୁ ଗୋଟେ ଫଟୋ ଉଠାଉଛନ୍ତି ଯେ ଏମିତିକା ଫିଟିଙ୍ଗ ହେଇଛି। ତାପରେ ମୁଁ ସେଇ ମୋବାଇଲ ଯେଉଁ ଭିଡ଼ିଓଟା, ମାନେ ଯେଉଁ ଫଟୋ ଉଠାଉଛନ୍ତି, ସେ ଫଟୋଟାକୁ ଦେଖି ଦେଖି ମୁଁ ଫିଟିଙ୍ଗ କରିବି ବୋଲି କହୁଛନ୍ତି। ଆଉ ସାଙ୍ଗମାନେ, ଯିଏ ଦିନେ କାଳେ ଯେଉଁ କାମ କରିନାହିଁ, ସେ କାମ କରିବାକୁ ତାକୁ ବହୁତ କଷ୍ଟ ଲାଗିବ। କାରଣ ଯେହେତୁ ନ କରିଲେ ତ ହେବ ନାହିଁ, ଆଉ କରିବାକୁ ହିଁ ପଡ଼ିବ। ସେଥିପାଇଁ ସାଙ୍ଗମାନେ, ମୋବାଇଲରେ ଗୋଟେ ଫଟୋ ଉଠେଇକି ରଖିଲେ, ତାପରେ not ଗୁଡ଼ାକୁ ଖୋଲୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସବୁ ମାନେ ଘରେ କିଛି ରେଞ୍ଚି ନାହିଁ ତ ସେଥିପାଇଁ ଗୋଟେ ଟେଷ୍ଟରରେ ଖୋଲୁଛନ୍ତି। ସେ ଟେଷ୍ଟରଟାରେ ଯେତେ ଯାହା ଯେତେ ମାନେ ଯେଉଁ not ଖୋଲୁଛି ଖୋଲୁଛନ୍ତି। ତାପରେ କ'ଣ ଦୁଇଟା ରେଞ୍ଚି ରଖିଛନ୍ତି, ସେ ରେଞ୍ଚିରେ ଖୋଲିବି ବୋଲି ଭାବୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ କଷ୍ଟରେ ଖୋଲୁଛନ୍ତି।
ଏଟା ମୋର
ଫ୍ୟାନ୍ ଖୋଲିକେ not ରେଞ୍ଚି ଦୁଇଟା ଆଣିକି ରଖିଥିବୁ।
ଯା, ସାଇକେଲଟା ବାଗେଇବୁ।
କାହିଁକି?
ସାଇକେଲଟା ବାଗେଇବୁ ତୁ।
ହଁ।
ଯା।
ସେଟା ତଳେ ଜଣେ ହାତରେ ଧରିଲେ ହେବ, ଖସିଯିବ କି କ'ଣ?
ପଡୁଛି ଖାଲି ତୋର। ପଳେଇଯା, ବଙ୍କା ହେଇଯା, ବଙ୍କା ହେଲେ ବି ଚାଲିବ। 16 ଫ୍ୟାନ୍ ତ ଏଇ ବାଡ଼ିଆ ବହୁତ ବଙ୍କା ହେଇଯାଇଛି।
ନୋଇ ଯାଇଥିଲା ନା?
ବଙ୍କା ଥିଲା।
4 ମିନିଟ୍ ହେଲା, ବନ୍ଦ କରିଦେବି ନା ରଖିଦେବି?
ବନ୍ଦ କର, ଏତେ ଦେଖିବାକୁ।
ସାଙ୍ଗମାନେ ଦେଖନ୍ତୁ, ଆଉ ସେ ଛାତକୁ ତ ପହଞ୍ଚିବା ପାଇଁ ସିଡ଼ି ନାହିଁ, ସେଥିପାଇଁ ଗୋଟେ ଡ୍ରମ୍ ସାହାଯ୍ୟ ନେଇଛନ୍ତି। ସେ ଡ୍ରମ୍ରେ ଛିଡ଼ା ହେଇଛନ୍ତି। ସେ ଡ୍ରମ୍ଟା ପୁଣି ପଲଙ୍କରେ ରଖିଦେଇଛନ୍ତି। ପଲଙ୍କ ଉପରେ ଡ୍ରମ୍ ଉପରେ ଛିଡ଼ା ହେଇଛନ୍ତି। ପୁଅ ଧରିଛି ଡ୍ରମ୍ଟାକୁ, ନହେଲେ କାଳେ ଡ୍ରମ୍ ପଡ଼ିଯିବ କି, ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ରକାରେ ସବୁ ଫ୍ୟାନ୍ଟାକୁ ଖୋଲୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମାନେ ଫ୍ୟାନ୍ ତ ଖୋଲି ହେଇଯିବ, ହେଲେ ଫ୍ୟାନ୍ ଭିତରେ ଆଉ ଗୋଟେ କେମିତିଆ not ରହି ନା ତାର ନା କ'ଣ ରହିଛି, ସେଥିପାଇଁ ଫ୍ୟାନ୍ଟା ଆସୁନାହିଁ। ଦେଖନ୍ତୁ, ସେଇଟା ଖୋଲିବା ପାଇଁ କେତେ କଷ୍ଟ ଲାଗିବ, ମାନେ କାରଣ ଫ୍ୟାନ୍ଟା ତ ଖୋଲି ଦିଆହେଇଛି ନା, ଗୋଟେ ହାତରେ ରହିଛି, ଧରିକି ଆର ତାରଟାକୁ ଖୋଲିବା ପାଇଁ କଷ୍ଟ ଲାଗିବ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଯେଉଁ କାମ ବି କରିବେ ପୂର୍ବରୁ ସବୁ ଜାଣିକି କେଉଁ ଜିନିଷଟା ମାନେ ଖୋଲିଦେଲେ ବାହାରିଯିବ ଫ୍ୟାନ୍। କେଉଁ ତାରଟା ନ ଖୋଲିଲେ ବାହାରିବ ନାହିଁ। ସେଥିପାଇଁ ଆଗରୁ ସେଟାକୁ ଦେଖିକି ଖୋଲିଥାନ୍ତେ ହେଲେ ଭଲ ହେଇଥାନ୍ତା। ନ ଖୋଲିଥିବାରୁ ସେଟା ସେମିତି ଏଇନା ଆଉ ଥରେ ସେ ତାରଟାକୁ ଖୋଲିବା ପାଇଁ ପଡ଼ିବ ଆଉ।
ରେଗୁଲେଟରଟା ଖୋଲିଦେଲି।
ଭାଇ, ତୁଇ ବି ଟିକେ ସେଟା ଧରିଦେ ଠିଆ ହେଇକି।
ମୋର କାହିଁକି ହାତ ପଡିଛି?
ମତେ ଟେକି ଦେ।
ତୁ ସେଇଠି ଛିଡ଼ା ହେଇଯା।
ଗୋଟେ ହାତରେ ଧରା ପାଇଁ ମୁଁ ଚଢିଯିବି କି ଡ୍ରମ୍?
ତୁ ସେଇଠି ଚଢ।
ଏଠି ମୋ ହାତ ଗୋଡ଼ ପାଇବନି।
ଧାନରେ ପହଞ୍ଚ, ଏକର ମା ବାପା ବଢେଇ ଦବ, ଧରିକି ପଳେଇବ। ବଡ଼ଟାକେ ଚଢ ହେଲେ ଯାଇ ତୋର ହାତକୁ ପହଞ୍ଚିବ।
ଏଇଠି।
ତାକୁ ଚଲେଇ ତାର ପହଞ୍ଚିବନି।
ହେଟା ଆଣିଦେମ, ଛିଣ୍ଡି ଯାଉ। ଏତେ କ'ଣ ଇଏ କରାହଉଛି?
ଫ୍ୟାନ୍ ଗୋଟେ ନଷ୍ଟ ହେଇଯିବ।
ଏଇ ଯା।
ପଇସା ବସିକି।
ତୁ ଏମିତି କହିଛୁ।
ମୁଁ ଏଇ ଡ୍ରମ୍ ଉପରକୁ ଚଢିଦେ।
କିଟା?
ଧରିଦେ।
ସେ ବାଗେଇବ ନା ତୁ ଧରିବା ପାଇଁ? ଦେ, ଟାଣି ଦେ ତାର, ସେ ତାରଟା ଇଏ ହେଇଯାଉ।
ରହ ଟିକେ।
ସାଙ୍ଗମାନେ ଦେଖନ୍ତୁ, ଆଉ ସେ ତାର ଖୋଲୁନାହିଁ, ସେଥିପାଇଁ ପୁରା ବ୍ୟସ୍ତ ହୋଇ ପଡ଼ିଲେଣି। ମୁଁ ଜିନିଷଟା ନଷ୍ଟ କରିଦେଲି କି ଖୋଲିକି, ସେଥିପାଇଁ ଆଉ ଛାନିଆ ହେଇଯାଉଛନ୍ତି। ଆଉ ହେଲା, ତାପରେ ଦେଖନ୍ତୁ ଖୋଲିଗଲା। ଖୋଲିଗଲା ପରେ ଯେଉଁ ଆମର କାପାସିଟର ଅଛି, ସେ କାପାସିଟର ତାରଟା ଲାଗିଛି, ସେଇଟାକୁ କେମିତିକି ସାଙ୍ଗମାନେ ଦେଖନ୍ତୁ ଖୋଲୁଛନ୍ତି। ସେଇଟା ଖୋଲିଲା ପରେ ଯାଇ ଫ୍ୟାନ୍ଟା ତଳକୁ ଆସିବ। ସାଙ୍ଗମାନେ ଦେଖନ୍ତୁ, ସେଇଟା ପୁରା ଖୋଲିଦେଲେ। ଦେଖନ୍ତୁ, ପୁରା କେତେ ଟାଇଟ୍ ଲାଗିଥିଲା। ଖୋଲିଦେଲେ। ଖୋଲି ଦେଇକି ଦେଖନ୍ତୁ ଫ୍ୟାନ୍ଟା। ଏ ପୁଅ ଦୁଇ ପୁଅ ହେଇକି ଧରୁଛନ୍ତି କେମିତି ଫ୍ୟାନ୍ଟାକୁ ଦେଖନ୍ତୁ। ଆଉ ଡ୍ରମ୍ ଉପରୁ ଓହ୍ଲେଇବା ପାଇଁ ଡରୁଛନ୍ତି, କାଳେ ଡ୍ରମ୍ ଗଡ଼ିଯିବ କି। ସାଙ୍ଗମାନେ, ଭିଡ଼ିଓଟାକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଛୁଆ ଛୁଆ ତା ବାପା କେତେ କଷ୍ଟ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ।